ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ଯୁବ ବିକାଶ ସମନ୍ୱିତ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯୁବ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆ ଆନୁଷ୍ଠାନିକ ଭାବରେ କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ କ୍ରୀଡ଼ାର ନୀତିନିୟମ ତଥା ଶୃଙ୍ଖଳା ବିଷୟରେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ନୋଡାଲ ଅଫିସର ଶ୍ରୀମତୀ ଲିଲି ପ୍ରଧାନ ଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ପ୍ରଥମ ଦିନରେ 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା, shot put, discus throw, javelin throw, ଲମ୍ବଡିଆଁ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 200ରୁ ଅଧିକ ଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଖେଳ ପ୍ରଶିକ୍ଷକ ଶ୍ରୀଯୁକ୍ତ ପାଣ୍ଡବ ବିଶି ଓ କ୍ରୀଡ଼ା କମିଟି ସଦସ୍ୟ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜଗନ୍ନାଥ ପେଡ଼ିକାକା ଖେଳ ପରିଚାଳନା କରିଥିଲେ। ଉକ୍ତ କ୍ରୀଡ଼ାରେ ଶିକ୍ଷୟିତ୍ରୀ ପ୍ରତୀକ୍ଷା ବଡ଼ନାୟକ, ଲିପ୍ସା ପାଢ଼ୀ, ରୂପଶ୍ରୀ ପାଣ୍ଡେ, ଶିକ୍ଷକ ବବୁନ କୁମାର ସାହୁ, ବେଲାସନ ନାୟକ ତଥା କର୍ମଚାରୀ ଅବଳ ମାଝୀ, ଥବିର ସାହୁ ଓ ମନୀଷ ଦୀପ ସାହାଯ୍ୟ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଦୀର୍ଘ 4 ଦିନ ଧରି ଚାଲିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।